ଶୁଭ ସକାଳ ଛାତ୍ରଛାତ୍ରୀମାନେ। ଆଜି ଆମେ ଚତୁର୍ଥ ଶ୍ରେଣୀର ବିଜ୍ଞାନ ବିଷୟ ଆମ ଜୀବନରେ ମାଟି ବିଷୟର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ବିଷୟରେ ଆଲୋଚନା କରିବା। 1 ନମ୍ବର, ମୃତ୍ତିକା ସଂରକ୍ଷଣର ଉପାୟ ଗୁଡ଼ିକ ଲେଖ। 1 ନମ୍ବର ପଏଣ୍ଟ, ବୃକ୍ଷରୋପଣ କଲେ ବୃକ୍ଷର ଚେର ମାଟିକୁ ଜାବୁଡ଼ି ଧରି ମାଟିକୁ ଜଳସ୍ରୋତ ବା ପବନ ସ୍ରୋତରେ ସ୍ଥାନାନ୍ତରିତ ହେବାକୁ ଦେବ ନାହିଁ। 2 ନମ୍ବର ପଏଣ୍ଟ, ପଡ଼ିଆମାନଙ୍କରେ ଗୋଚାରଣ ବନ୍ଦ କରିବା ଆବଶ୍ୟକ। ଅଧିକ ଗୋଚାରଣ ହେଲେ ଜମିରୁ ଘାସ ଗୁଡ଼ିକର ପରିମାଣ କମିଯିବ, ତେଣୁ ମୃତ୍ତିକା କ୍ଷୟ ହେବ। 3 ନମ୍ବର ପଏଣ୍ଟ, ଢାଲୁ ଜମିକୁ ଚାଷ ବେଳେ ସମତଳ କରିବା ଉଚିତ। ସମତଳ ଜମିରେ ମୃତ୍ତିକା କ୍ଷୟ କମ୍ ହୁଏ। 4 ନମ୍ବର ପଏଣ୍ଟ, ଜମିକୁ ହିଡ଼ ଦେଇ ଆବଦ୍ଧ କରିବା ଆବଶ୍ୟକ। 5 ନମ୍ବର ପଏଣ୍ଟ, ନଦୀ ଓ ସମୁଦ୍ର କୂଳରେ ପଥର ବିଛାଇ ବା ଆଡ଼ିବନ୍ଧ ନିର୍ମାଣ କଲେ ମୃତ୍ତିକା କ୍ଷୟ ହେବ ନାହିଁ। 6 ନମ୍ବର ପଏଣ୍ଟ, ନଦୀବନ୍ଧ ଓ ରାଜପଥ କଡ଼ରେ ଘାସ ଚେକା ବିଛାଇବା ଦରକାର। 7 ନମ୍ବର ପଏଣ୍ଟ, ପାହାଡ଼ିଆ ଜମିକୁ ଥାକ ଥାକ କରି କାଟି କିଆରି ପ୍ରସ୍ତୁତ କରି ଚାଷ କରିବା ଆବଶ୍ୟକ। 8 ନମ୍ବର ପଏଣ୍ଟ, ଜମିରେ ଇଟା ପକାଇବା ବନ୍ଦ କରିବା ଆବଶ୍ୟକ। ଏହିସବୁ ଉପାୟ କଲେ ମୃତ୍ତିକା ସଂରକ୍ଷଣ ହୋଇପାରିବ। ଆଜି ପାଇଁ ଏତିକି। ପରବର୍ତ୍ତୀ ସମୟରେ ଆମେ ଅନ୍ୟ ବିଷୟରେ ଆଲୋଚନା କରିବା। ରହୁଛି, ଧନ୍ୟବାଦ।